ସାଥ ଦେବି ଆପଣଙ୍କର ଆଉ ପବିତ୍ରା ଖୁଡ଼ିଙ୍କର। ହେଲେ ରୋମିକୁ ବି ଦାସ ପରିବାରର ଜ୍ୱାଇଁ ହିସାବରେ ନିଜ ଦାୟିତ୍ୱ ତୁଲେଇବା ପାଇଁ ପଡ଼ିବ। ରୋମିକୁ ମୋ ଜାଗାରେ ଦାସ ଇଣ୍ଡଷ୍ଟ୍ରିଜକୁ ସମ୍ଭାଳିବା ପାଇଁ ପଡ଼ିବ।
ଶୁଣୁ, ଯେମିତି ଦାସ ଇଣ୍ଡଷ୍ଟ୍ରିର ଦାୟିତ୍ୱ ବି ୟାର, ସେମିତି ଏ ପରିବାରକୁ ସମ୍ଭାଳିବା ଦାୟିତ୍ୱ ବି ୟାର।
ହଁ, ସେଇଟା ବି ଠିକ କଥା।
ଏବେ ସେ କଥା କ'ଣ ହବ କହ ମତେ, ଏବେ ସେ କଥା କ'ଣ ହବ?
ଆଚ୍ଛା, ଠିକ ଅଛି, ତାହେଲେ ଆପଣ ଚାହୁଁଛନ୍ତି କି ମୁଁ ମୋ ଦାୟିତ୍ୱ ପାଳନ କରେ?
ହଁ, ମୁଁ ତ ସେଇଆ ହିଁ କହୁଛି।
ଠିକ ଅଛି, ତାହେଲେ ମୋ ବୋହୂ ହିସାବରେ ମୋ କର୍ତ୍ତବ୍ୟ ପାଳନ କରେ। ସାଥ ଦେବି ଆପଣଙ୍କର ଆଉ ପବିତ୍ରା ଖୁଡ଼ିଙ୍କର। ହେଲେ ରୋମିକୁ ବି ଦାସ ପରିବାରର ଜ୍ୱାଇଁ ହିସାବରେ ନିଜ ଦାୟିତ୍ୱ ତୁଲେଇବା ପାଇଁ ପଡ଼ିବ। ରୋମିକୁ ମୋ ଜାଗାରେ ଦାସ ଇଣ୍ଡଷ୍ଟ୍ରିଜକୁ ସମ୍ଭାଳିବା ପାଇଁ ପଡ଼ିବ।
ଏ ଧନ, ତୁମେ ଏଇସବୁ ଗୁଡ଼ା କ'ଣ କହୁଛ?
କ'ଣ କହିଲୁ ତୁ? ନାଇଁ ନାଇଁ, କ'ଣ କହିଲୁ ତୁ? ମୋ ରୋମି ଯିବ ପୁଣି ସେ ଦାସ ଇଣ୍ଡଷ୍ଟ୍ରିରେ ଯାଇ ଚାକିରି କରିବ? ହୁଁ, ଶୁଣୁ, ତାଙ୍କ ପାଇଁ କାମ କରିବ ମୋ ରୋମୁନୁର ଜୋତା। ଶୁଣୁ, ତୋ ମା ଆଉ ତୋ ଘର ଲୋକ ମୋ ଡମ୍ବୁରୁ ସାଙ୍ଗରେ ଯାହା କରିଛନ୍ତି, ଆମ ସାଥିରେ ଯାହା କରିଛନ୍ତି, ଆଉ ସାରା ଜୀବନ, ସାରା ଜୀବନ ତୋ ପରିବାରକୁ ତାକୁ ଭରଣା କରିବାକୁ ହବ। ଆଉ ମୁଁ ଯାହା ଚାହୁଁଛି ଯଦି ତୁ ତାହା ନ କରୁ, ତାହେଲେ ମୁଁ ତତେ ଘରେ ଶାନ୍ତିରେ ରଖେଇଦେବିନି। ମଲା ଝିଅ।
ଯଦି ଆପଣଙ୍କର ମୋ ସହ ଆଉ ମୋ ପରିବାର ସହ ଏତେ ହିଁ ପ୍ରୋବ୍ଲେମ୍ ଅଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ଧନ ବୋହୂମା, ସେମିତି କ'ଣ କହୁଛୁ? ଏମିତି କହନ୍ତିନି।
କୋଉ କଥା କେମିତି କହିବାକୁ ହୁଏ ସେଇଟା ତମେ ମତେ ନୁହେଁ, ୟାଙ୍କୁ ଶିଖ।
ଏ ମାମା, ତୁ ଏ କ'ଣ କରିଦେଲୁ?
ଓହୋ ରୋମା, ତୁ ସବୁବେଳେ ମାର ରାଗଟା ଝିଅ ଉପରେ କାହିଁକି ସାରୁଛୁ?
ଆଉ
ଦେଖ ରୋମା, ତୁ ଏଥର କିନ୍ତୁ ଧନକୁ ବହୁତ କହିଥିଲୁ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।